ପବିତ୍ର ରାକ୍ଷୀପୂର୍ଣ୍ଣିମା ଅବସରରେ କାରାଗାରରେ ଥିବା ସମସ୍ତ କଏଦୀ ଓ କର୍ମଚାରୀଙ୍କୁ ରାକ୍ଷୀବାନ୍ଧି ଅଭିନନ୍ଦନଜଣାଇଲା ଅଟଳ ଯୁବଶକ୍ତି ପରିବାର। ସ୍ନେହ, ଶ୍ରଦ୍ଧା ଏବଂ ସୁରକ୍ଷାର ପର୍ବ ରକ୍ଷାବନ୍ଧନ ସମସ୍ତଙ୍କ ଜୀବନକୁ ମଙ୍ଗଳମୟ କରିବା ସହ ଭାଇ ଓ ଭଉଣୀର ପବିତ୍ର ସମ୍ପର୍କକୁ ଆହୁରି ନିବିଡ଼ କରୁ, ମହାପ୍ରଭୁଙ୍କ ନିକଟରେ ଏତିକି କାମନା କରି ଅଟଳ ଯୁବଶକ୍ତି ପରିବାର ପକ୍ଷରୁ ନିଆରା ପ୍ରୟାସ ଜରିଆରେ ପବିତ୍ର ରକ୍ଷାବନ୍ଧନ ଅବସରରେ ବାଲେଶ୍ୱର କାରାଗାରରେ ବନ୍ଦୀ ଜୀବନ ବିତାଉଥିବା କଏଦୀ ଓ କାରାଗାରର କର୍ମଚାରୀ ଓ ଅଧିକାରୀଙ୍କୁ ରାକ୍ଷୀ ପିନ୍ଧାଇ ରକ୍ଷାବନ୍ଧନର ଅଭିନନ୍ଦନ ଜ୍ଞାପନ କରାଯାଇଛି। କାର୍ଯ୍ୟକ୍ରମରେ ସଂଗଠନର ଅଧ୍ୟକ୍ଷ ସଞ୍ଜୟ ଦାସ, ଉପାଧ୍ୟକ୍ଷ ବେଣୁଧର ଦାସ, ପୃଷ୍ଠପୋଷକ ପରଶୁରାମ ବେହେରା, ସଭାପତି ବିକାଶ ପାଢ଼ୀ, ମହିଳା କାର୍ଯ୍ୟକାରୀ ସଭାନେତ୍ରୀ ସଂଘମିତ୍ରା ମହାନ୍ତି, ସଭାନେତ୍ରୀ ମଧୁଶ୍ରୀ ପଣ୍ଡା, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପ୍ରହ୍ଲାଦ ଦାସ, ଶ୍ରିୟା ଦାସ, କୈଳାସ ଜେନା, ରୋହିତ ବେହେରା, ମନୋରଞ୍ଜନ ବେହେରା, ସନ୍ତୋଷ ମହାନ୍ତି, ପ୍ରିୟା ମଲ୍ଲିକ, ଜୁବୁଲି ମହାନ୍ତି, ସୁଜାତା ସିଂଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ମାନଙ୍କୁ ଟିକେ ବାର୍ତ୍ତା, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ଆମେ ଜାଣିନୁ ଆପଣମାନଙ୍କ ଭିତରେ କିଏ ଅପରାଧ କରୁଛନ୍ତି କି କିଏ କେଉଁମାନେ ବି ଭଲରେ ବି ଆସିଛନ୍ତି ବିନା ଅପରାଧ କରିକି। ଯଦି ବି କେଉଁମାନେ ଛୋଟ ମୋଟ ଅପରାଧ କରିକି ଆସିଛନ୍ତି, ନିଜକୁ ଚେକ୍ କରିଦେବା, କାହିଁକିନା ଆମେ ସୋସାଇଟିରେ ଭଲ ଲୋକ ହେଇକି ବଞ୍ଚିବାକୁ ଚାହିଁବୁ। ଆପଣମାନେ ଏମିତି ଜେଲ୍ ଭିତରେ ରହିଛନ୍ତି, ଆମକୁ ଦେଖିକି ଜମା ଭଲ ଲାଗୁନି। ଆପଣମାନେ ଗୋଟେ ଚାରି କାନ୍ଥ ଭିତରେ ରହିଛନ୍ତି, ଯେଉଁଟାକି ଆମର ପ୍ରେସିଡେଣ୍ଟ ବିକାଶ ଭାଇ ପାଇଁ ଗୋଟେ ଜବରଦସ୍ତ ତାଳି କରିଦିଅନ୍ତୁ। ଚିନ୍ତା କଲେ ଯେ ଆମେମାନେ ବାହାରେ ରହିକି ରାକ୍ଷୀ ପିନ୍ଧୁଛୁ, ଏମିତି କରୁଛୁ, ଜେଲରେ ଯେଉଁମାନେ ରହିଛନ୍ତି ସେମାନେ ଚାରି କାନ୍ଥ ଭିତରେ ରହିଛନ୍ତି, ଆମେ ଗୋଟେ ଯାଇକି ସେମାନଙ୍କୁ ଜେଲରେ ରାକ୍ଷୀ ବାନ୍ଧିକି ଆସିବୁ। ଆପଣମାନଙ୍କ ଖୁସି ପାଇଁ ଆମେ ଏଠିକି ଆସିଛୁ। ତେଣୁ ଯେଉଁମାନେ କୌଣସି ବି ଅପରାଧରେ ଅଛନ୍ତି, ଆଜି ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଆପଣଙ୍କୁ ଆମେମାନେ ରାକ୍ଷୀ ବାନ୍ଧିବୁ, ତ ଆପଣମାନେ ଆମମାନଙ୍କ ଆଗରେ ପ୍ରମିସ୍ କରନ୍ତୁ ଯେ ଆଜିଠାରୁ ଆପଣମାନେ ଚେଷ୍ଟା କରିବେ ନିଶ୍ଚୟ ଭଲ ହେବା ପାଇଁ, ଆଉ ସେକେଣ୍ଡ କେବେ ବି ଆଉ ଅପରାଧ କରିବାକୁ ଯିବେନି। ସେଇଟା ପ୍ରମିସ୍ କରିବେ ଆପଣମାନେ?
ରାକ୍ଷୀ ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ। ସୁଚିତ୍ରା ମ୍ୟାଡ଼ାମ୍ ଆମର ଜେଲର ଅଛନ୍ତି।
ନା, ସୁପରିଟେଣ୍ଡେଣ୍ଟ।
ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆଉ ଆମର ଜେଲର ସାର୍ ଅଛନ୍ତି, ଆଉ ଆମର ସମସ୍ତ ଅଟଳ ଯୁବ ଶକ୍ତି ପରିବାର ଆଉ ସମସ୍ତେ ଆମର ଯେଉଁ ଅନ୍ତେବାସୀ ଅଛନ୍ତି, ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଜେଲର ସାର୍।
ଜାଣିଛୁ, କେଉଁଠି ନା କେଉଁଠି ଜୀବନର ସବୁଠୁ ଖରାପ ସମୟ ଦେଇକି ଆପଣମାନେ ଆଜି ଗତି କରୁଛନ୍ତି। କିଏ ଅପରାଧରେ ଲିପ୍ତ ଥିଲେ, କିଏ ନାହିଁ, ସେ କଥାକୁ ତ ଆମେ ଜାଣିନୁ। ଯେହେତୁ ଗୋଟେ ଅସୁବିଧା ସମୟ ଭିତରେ ଅଛି, ଆମେ ଆପଣଙ୍କ ମନ ଭିତରେ ଟିକେ ଖୁସି ଆଣିବା ପାଇଁ ଯେଉଁ ପରିବାର ବୋଧ ଅଛି, ପରିବାରରେ ଥିଲେ ଭଉଣୀମାନେ ବାନ୍ଧିଥାନ୍ତେ, ଯେଉଁ ବିଷୟ ଥିଲା ସେଇ ତାକୁ ଆଉ ଥରେ ଆପଣଙ୍କ ପାଖକୁ ଆଣିକି ପହଞ୍ଚାଇବା ପାଇଁ ସବୁ ଭଉଣୀମାନଙ୍କ ସାହାଯ୍ୟରେ, ସମସ୍ତଙ୍କ ସହଯୋଗରେ ଆଜି ରାକ୍ଷୀ ପୂର୍ଣ୍ଣିମା ଶପଥ ନେବା ଆଜି ଗୋଟେ ବଡ଼ ପବିତ୍ର ଦିନରେ ଯେ ଆଗାମୀ ଦିନରେ ଆମେ ଆଉ ଯେମିତି ଏ ଗେଟ୍ ଭିତରକୁ ପଶିବାନି। ସେଇଟା ହେଉଛି ମୂଳ କଥା ଆମର, ଆମ ଅନୁଷ୍ଠାନର ମୂଳ ଲକ୍ଷ୍ୟ ଯେ ଆମେ ଆଉ ଆ ଭିତରକୁ କେହି ପଶିବାନି, ଏମିତି ନିଜର ପରିବାର ସାଙ୍ଗରେ ରହିବା, ସମାଜର ମୁଖ୍ୟ ସ୍ରୋତରେ ରହିବା, ଏତିକି ଆମର ମୂଳ ଲକ୍ଷ୍ୟ ଥିଲା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Hare.
Hare Krishna, Hare Krishna, Krishna Krishna.